ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଦକ୍ଷିଣ ଆଫ୍ରିକା ବକ୍ସିଂ ଡେ ଟେଷ୍ଟ, ଭାରତ 208ରେ 8। ରବାଡ଼ା ଓ ରାହୁଲଙ୍କ ଦିନ। କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକୀୟ ପାଳି ସହାୟତାରେ ବିପର୍ଯ୍ୟୟରେ ବୁଡ଼ିଥିବା ଭାରତୀୟ ଦଳ ଉଦ୍ଧାର ପାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍ରେ ବର୍ଷା ବାଧାପ୍ରାପ୍ତ ପ୍ରଥମ ଦିନରେ ଭାରତ 8 ୱିକେଟ୍ ବିନିମୟରେ 208 ରନ୍ ସଂଗ୍ରହ କରିଛି। ପ୍ରଥମ ଦିନ କେବଳ 59 ଓଭର ଖେଳ ସମ୍ଭବ ହୋଇଛି। ପ୍ରଥମ ଦିନ ଖେଳ ବନ୍ଦ ହେବା ବେଳକୁ କେଏଲ୍ ରାହୁଲ 70 ଓ ମହମ୍ମଦ ସିରାଜ ଖାତା ନ ଖୋଲି ଅପରାଜିତ ଅଛନ୍ତି। ବକ୍ସିଂ ଡେ ଟେଷ୍ଟ ଘରୋଇ ଦଳ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଦେଇଥିଲା। ରୋହିତ ଶର୍ମା ମଧ୍ୟ ବ୍ୟାଟିଂ କରିବାକୁ ଚାହୁଁଥିବାରୁ ଟସ୍ ବେଳେ ଖୁସି ହୋଇଯାଇଥିଲେ। ହେଲେ ପଞ୍ଚମ ଓଭରରେ କାଗିସୋ ରବାଡ଼ା ଏକ ଛାତି ଉଚ୍ଚ ବାଉନ୍ସ ପକାଇ ରୋହିତଙ୍କୁ ସ୍କୋୟାର ଲେଗ୍ ଅଞ୍ଚଳରେ କ୍ୟାଚ୍ ଆଉଟ୍ କରାଇଥିଲେ। ଏହା ଫଳରେ ଦିନିକିଆ ବିଶ୍ୱକପ୍ ପରାଜୟ ପରେ ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ଖେଳୁଥିବା ରୋହିତଙ୍କ ଆରମ୍ଭ ନିରାଶାଜନକ ରହିଥିଲା। ପଛକୁ ପଛ ଯଶସ୍ୱୀ ଜୟସ୍ୱାଲ 17 ଓ ଶୁଭମନ ଗିଲ୍ 2ଙ୍କୁ ପଦାର୍ପଣକାରୀ ନାନ୍ଦ୍ରେ ବର୍ଗର ଆଉଟ୍ କରି ଭାରତକୁ ଲଗାତାର ଝଟକା ଦେଇଥିଲେ। ବିରାଟ କୋହଲି ଓ ଶ୍ରେୟସ ଆୟର ଭାରତୀୟ ପାଳିକୁ ସଜାଡ଼ିଥିଲେ ମଧ୍ୟ ମଧ୍ୟାହ୍ନ ଭୋଜନ ବିରତି ପରେ ଯୋଡ଼ି ଭାଙ୍ଗିଥିଲା। ଚତୁର୍ଥ ୱିକେଟରେ ଉଭୟଙ୍କ ମଧ୍ୟରେ 68 ରନ୍ ଭାଗିଦାରୀ ହୋଇଥିଲା। କିନ୍ତୁ ରବାଡ଼ାଙ୍କ ଫୁଲ୍ ଲେଙ୍ଗଥ ବଲକୁ ଖେଳି ନପାରି ଆୟର 31 ବୋଲ୍ଡ ହୋଇଥିଲେ। ରାହୁଲଙ୍କୁ ସାଥୀ କରି କୋହଲି ଦଳକୁ ଶତକୀୟ ସ୍କୋର ଅତିକ୍ରମ କରାଇଥିଲେ। କିନ୍ତୁ କୋହଲି 38 ଅର୍ଦ୍ଧଶତକ ମୁହାଁ ହେଉଥିଲେ ମଧ୍ୟ ରବାଡ଼ାଙ୍କ ତୃତୀୟ ଶିକାର ହୋଇଥିଲେ। ବାହାରକୁ ଯାଉଥିବା ବଲକୁ ଖେଳାଇବାରେ ବିଳମ୍ବ କରିବାରୁ ତାଙ୍କ ବ୍ୟାଟର ଏଜ୍ ନେଇ କିପରଙ୍କ ହାତକୁ ଚାଲିଯାଇଥିଲା। ଚା' ପାନ ବିରତି ପୂର୍ବରୁ ରବିଚନ୍ଦ୍ରନ ଅଶ୍ୱିନ 8 ଓ ଶାର୍ଦ୍ଦୁଲ ଠାକୁର 24କୁ ଆଉଟ୍ କରି ରବାଡ଼ା ପ୍ରଥମ ଥର ଭାରତ ବିପକ୍ଷରେ 5 ୱିକେଟ୍ ସଫଳତା ପାଇଥିଲା। ଦିନର ଶେଷ ୱିକେଟ୍ ଭାବେ ଯଶପ୍ରୀତ ବୁମରା ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ରାହୁଲ କିନ୍ତୁ ସାହସିକତାର ପ୍ରଦର୍ଶନ କରି 105 ବଲରୁ 70 ରନ୍ ସଂଗ୍ରହ, 10 ଚୌକା 2 ଛକା କରି ଅପରାଜିତ ଅଛନ୍ତି। ସେହିପରି ପ୍ରସିଦ୍ଧ କୃଷ୍ଣଙ୍କ ପଦାର୍ପଣ, ଆହତ ଜାଡେଜାଙ୍କ ବଦଳରେ ଖେଳିଲେ ଅଶ୍ୱିନ। ଦକ୍ଷିଣ ଆଫ୍ରିକା ବିପକ୍ଷ ବକ୍ସିଂ ଡେ ଟେଷ୍ଟରୁ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣଙ୍କ ଟେଷ୍ଟ ଜୀବନ ଆରମ୍ଭ ହୋଇଛି। ରୋହିତ ଶର୍ମା ମଙ୍ଗଳବାର ଆନୁଷ୍ଠାନିକ ଭାବେ ପ୍ରସିଦ୍ଧ କୃଷ୍ଣଙ୍କ ପଦାର୍ପଣ ଘୋଷଣା କରିଥିଲେ। ସେହିଭଳି ମ୍ୟାଚ୍ ଦିନ ସକାଳେ ଆହତ ହୋଇଥିବାରୁ ରବୀନ୍ଦ୍ର ଜାଡେଜାଙ୍କ ବଦଳରେ ଭାରତ ଆର୍ ଅଶ୍ୱିନଙ୍କୁ ଖେଳାଇଛି। ଜାଡେଜା ପିଠି ଯନ୍ତ୍ରଣାରେ ପଡ଼ିବାରୁ ଉପଲବ୍ଧ ହୋଇନଥିଲେ। 6 ଫୁଟ 2 ଇଞ୍ଚ ଉଚ୍ଚତା ବିଶିଷ୍ଟ ପ୍ରସିଦ୍ଧ ନିଜ ଶାଣିତ ପେସ୍ ବୋଲିଂ ପାଇଁ ବ୍ୟାଟରଙ୍କୁ ଅସୁବିଧାରେ ପକାଉଥାନ୍ତି। ଟେଷ୍ଟ ମ୍ୟାଚ୍ ପୂର୍ବରୁ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ଏ ଦଳ ବିପକ୍ଷରେ ହ୍ୟାଟ୍ରିକ୍ ସହ 5 ୱିକେଟ୍ ସଫଳତା ପାଇଥିବାରୁ ପ୍ରସିଦ୍ଧ ଏହି ଶ୍ରେଷ୍ଠ ଫର୍ମାଟରେ ପଦାର୍ପଣ ସୁଯୋଗ ପାଇଛନ୍ତି। ମୁକେଶ କୁମାରଙ୍କୁ ପଛରେ ପକାଇ ସେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଜମାଇଛନ୍ତି। 26 ବର୍ଷୀୟ ପ୍ରସିଦ୍ଧଙ୍କୁ ଭାରତୀୟ ଦଳ ଉପ ଅଧିନାୟକ ତଥା ଅଗ୍ରଣୀ ପେସ୍ ବୋଲର ଯଶପ୍ରୀତ ବୁମରା ଟେଷ୍ଟ କ୍ୟାପ୍ ପ୍ରଦାନ କରିଥିଲେ। କର୍ଣ୍ଣାଟକ ପାଇଁ ଘରୋଇ ମ୍ୟାଚ୍ରୁ 54 ୱିକେଟ୍ ଅକ୍ତିଆର କରିଛନ୍ତି। ଏହା ମଧ୍ୟରେ ତିନିଥର 5 ୱିକେଟ୍ ଏବଂ ଥରେ 10 ୱିକେଟ୍ ସଫଳତା ମଧ୍ୟ ସାମିଲ ରହିଛି। ପ୍ରସିଦ୍ଧ କୃଷ୍ଣଙ୍କ ଟେଷ୍ଟ ପଦାର୍ପଣକୁ ମଧ୍ୟ ସାମାଜିକ ଗଣମାଧ୍ୟମରେ ସ୍ୱାଗତ କରାଛନ୍ତି ପ୍ରଶଂସକ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ପାଇଁ ଦୁଇ ଖେଳାଳି ଟେଷ୍ଟ ପଦାର୍ପଣ କରିଛନ୍ତି। ନାନ୍ଦ୍ରେ ବର୍ଗର ଓ ଡେଭିଡ୍ ବେଡିଂଗମଙ୍କ ଦକ୍ଷିଣ ଆଫ୍ରିକା ଘରୋଇ କ୍ରିକେଟରେ ସଫଳତା ଅର୍ଜନ ପରେ ବାମହାତୀ ଦ୍ରୁତ ବୋଲର ବର୍ଗର ଓ ପ୍ରଭାବୀ ବ୍ୟାଟର ବେଡିଂହାମ ଏହି ସୁଯୋଗ ପାଇଛନ୍ତି। ସେହିପରି ଧାୱନଙ୍କ ଦୁଃଖଦ ବାର୍ତ୍ତା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ପଞ୍ଜାବ କିଙ୍ଗସ୍ ଅଧିନାୟକ ଶିଖର ଧାୱନ ଦୁଃଖଦ ଇନଷ୍ଟାଗ୍ରାମ ପୋଷ୍ଟ ଏବେ ଚର୍ଚ୍ଚାକୁ ଆସିଛି। ପୁଅ ଜୋରାଭରକୁ ଜନ୍ମଦିନ ଶୁଭେଚ୍ଛା ଜଣାଇବା ଅବସରରେ ଧାୱନ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିବା ତାଙ୍କ ଲିଖିତ ବାର୍ତ୍ତାରୁ ପ୍ରତୀୟମାନ ହେଉଛି। ପତ୍ନୀ ଆୟେଶାଙ୍କଠାରୁ 2 ବର୍ଷ ତଳୁ ଛାଡ଼ପତ୍ର ନେଇଥିବା ଧାୱନ ଏକାନ୍ତ ଜୀବନ ବିତାଉଛନ୍ତି। ଜନ୍ମଦିନ କିନ୍ତୁ ମଙ୍ଗଳବାର ପୁଅ ଜୋରାଭରକୁ ଭାରି ମନେ ପକାଇଛନ୍ତି। ଭଲ ମଣିଷ ହେବାକୁ ଧାୱନ ପରାମର୍ଶ ଦେଇଥିବା ବେଳେ ଭବିଷ୍ୟତରେ ଏକାଠି ହେବାର ଆଭାସ ଦେଇଛନ୍ତି। ଧନ୍ୟବାଦ। ଆଜି ପାଇଁ କ୍ରିକେଟ ନ୍ୟୁଜ୍କୁ ଏତିକି।